ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ସକାଳ 9ଟାରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେବେ ପ୍ରଚଣ୍ଡ ଖରାକୁ ନେଇ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ମଧ୍ୟ କଲବଲ ହେଉଛନ୍ତି। ବିଶେଷ କରି ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନଥିବାରୁ ଭକ୍ତମାନେ ଖରାରେ ବେଶ୍ ଅସୁବିଧା ଭୋଗୁଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ଛାଇ ପ୍ରଦାନ ପାଇଁ କୌଣସି ସେଡ୍ ହୋଇନାହିଁ। ଫଳରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଛାଇରେ ଟିକେ ବିଶ୍ରାମ ନେଇପାରୁନାହାନ୍ତି। ପର୍ଯ୍ୟାପ୍ତ ପରିମାଣର ଜଳ ବ୍ୟବସ୍ଥା ନଥିବା ଭକ୍ତ ଅଭିଯୋଗ କରିଛନ୍ତି। ବଡ଼ଦାଣ୍ଡରେ ଥିବା ଜୋତା ଷ୍ଟାଣ୍ଡରୁ ଶ୍ରୀମନ୍ଦିର ଯାଏଁ କତା ମ୍ୟାଟ୍ ପଡ଼ିନଥିବାରୁ ଖାଲି ପାଦରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କର ଗୋଡ଼ ତାତି ଯାଉଛି। ପ୍ରଚଣ୍ଡ ଖରାରୁ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ବିଶ୍ରାମ ସ୍ଥଳୀ ସହିତ ପଙ୍ଖାର ବ୍ୟବସ୍ଥା ପାଇଁ ଭକ୍ତ ମତ ଦେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ସହିତ ସମୁଦ୍ର କୂଳ ବୁଲିବାକୁ ହଜାର ହଜାର ଭକ୍ତ ପ୍ରତିଦିନ ପୁରୀ ଆସୁଛନ୍ତି। ଏଣୁ ବଡ଼ଦାଣ୍ଡ, ସମୁଦ୍ର କୂଳ, ବସ୍ଷ୍ଟାଣ୍ଡ, ଷ୍ଟେସନରେ ଜଳଛତ୍ର ଖୋଲିବାକୁ ସେବାୟତ ମତ ରଖିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଅଂଶୁଘାତର ଆଶଙ୍କା ରହିଛି। ଏଣୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ୱାର୍ଡ ଶୀଘ୍ର ଖୋଲିବାକୁ ସେବାୟତ ମତ ଦେଇଛନ୍ତି। ଦିନକୁ ଦିନ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଅଂଶୁଘାତ ମୁକାବିଲା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ବେଡ୍ ଥିବା ଅଂଶୁଘାତ ୱାର୍ଡ ବ୍ୟବସ୍ଥା ଶୀଘ୍ର ଆରମ୍ଭ କରିବାକୁ ଦାବି ହୋଇଛି। ଶନିବାର, ରବିବାର ବିଭିନ୍ନ ପର୍ବପର୍ବାଣୀରେ ଶ୍ରୀମନ୍ଦିରରେ ଅଧିକ ଭକ୍ତଙ୍କ ଭିଡ଼ ହେଉଛି। ଏଣୁ ପ୍ରଚଣ୍ଡ ଖରାରୁ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ନିକଟ ମେଡିକାଲ ଟିମ୍ ସହିତ ଅଗ୍ନିଶମ ବାହିନୀ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଓ ବଡ଼ଦାଣ୍ଡରେ ଭକ୍ତଙ୍କ ପାଦ ନ ତାତିବା ପାଇଁ କତା ମ୍ୟାଟ୍ ଓ ରାସ୍ତାରେ ଧଳା ରଙ୍ଗର ପ୍ରଲେପ ବ୍ୟବସ୍ଥା କରିବାକୁ ସେବାୟତମାନେ ମତ ଦେଇଛନ୍ତି। ତେବେ ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବ୍ୟବସ୍ଥା ହେଉଛି। ଭକ୍ତଙ୍କ ପାଦ ନ ତାତିବା ପାଇଁ କତା ମ୍ୟାଟ୍ ଶ୍ରୀମନ୍ଦିର ଚାରିଦ୍ୱାରରେ ପକାଯାଉଛି। ଭକ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ହେଉଛି। ଆଗାମୀ ଦିନରେ ଆହୁରି ଅଧିକ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା ହେବ। ଭକ୍ତଙ୍କ ପାଇଁ ସେଡ୍ ରହିଛି। ମନ୍ଦିର ଭିତରେ ଭକ୍ତଙ୍କ ପାଇଁ ମେଡିକାଲ ଟିମ୍ ମୁତୟନ ମଧ୍ୟ ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି। ତେବେ ଭକ୍ତଙ୍କ ଫିଡବ୍ୟାକ୍ ନେଉଛୁ। ଆଗାମୀ ଦିନରେ ଆବଶ୍ୟକ ହେଲେ ଆହୁରି ଅଧିକ ବ୍ୟବସ୍ଥା କରାଯିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।